ଖାଇବ ନା ନାଇଁ?
ଖାଇବିନି।
ଖାଇବନି?
ଆମେ ବହୁତ ଖୁସି ଦେଖିପାରୁଥିବେ, ବହୁତ ଶସ୍ତାରେ ମିଳୁଛି ଆଉ
ତେଲୁଗୁ ସୁନ୍ଦରୀ।
ଷ୍ଟାଇଲ।
ତେଲୁଗୁ ସୁନ୍ଦରୀ।
ସ୍ୱାତି କ'ଣ କ'ଣ ଆଣିଛି ଆଉ ମିଷ୍ଟି ପାଇଁ କ'ଣ ଆସିଛି ଆଉ ଡିପ୍ସି ପାଇଁ କ'ଣ ଆସିଛି ଦଶହରା ପାଇଁ ଖାସ କରିକି।
ଖାଇରେ ମିଠି ସୁନା।
କୁକୁଡ଼ା।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖୁଛନ୍ତି କି ଆଜି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଇସାରିଛି, ତା ସହିତ ଆଜିର ମର୍ଣ୍ଣିଂ ବି ଷ୍ଟାର୍ଟ ହେଇସାରିଛି। ତ ଦେଖିବା ଆଗକୁ ଆଗକୁ କ'ଣ ଘଟୁଛି, ସେଇଟା ତ ଭିଡ଼ିଓକୁ ଷ୍ଟାର୍ଟ କଲେ ହିଁ ଆପଣମାନେ ଦେଖିପାରିବେ। ତ ଆଉ ଆପଣମାନଙ୍କ ସମୟ ନଷ୍ଟ କରିବିନି, ଚାଲନ୍ତୁ ଦେଖିବା ଆଜି ସକାଳୁ ଆଜିର ଦିନଟି କେମିତି କଟୁଛି। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆପଣମାନଙ୍କର ମିଷ୍ଟି ଆଉ ଦେଖନ୍ତୁ ପୁରା ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଆଉ ଦେଖନ୍ତୁ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି ଦେଖିବା। ସ୍ୱାତି ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସ୍ୱାତି ଦେଖନ୍ତୁ ଏବେ ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି। ୱାଓ, ଆଜି ଦେଖନ୍ତୁ ମିଷ୍ଟି ପାଇଁ ବାଢ଼ୁଛନ୍ତି ଚିକେନ୍ ତରକାରୀ। ଫାର୍ଷ୍ଟ ଟାଇମ୍ ନେଉଛି ମିଷ୍ଟି, କାହିଁ ମାନେ ସବୁବେଳେ ଅଣ୍ଡା ଫଣ୍ଡା ହିଁ ନେଉଥିଲା, କିନ୍ତୁ ଆଜି ତାକୁ ସକାଳୁ ସକାଳୁ ଚିକେନ୍ ଟିକେ ଦିଆହେଉଛି। କାହିଁ ମାନେ ସବୁ ପିଲା ପୁଣି ଆଣୁଛନ୍ତି, ମୋ ପିଲା ଖାଉନି, ପୁଣି ଅନେଇକି ଥାଉଛି, ଅନେଇକି ଥାଉଛି ପୁରା ମାମା। ଆଉ ସେ କହିଲା ସମସ୍ତେ ଚିକେନ୍।
ଚିକେନ ଜାଗାରେ ଆଳୁ ଦେଲେ ଲସ୍ ହେଇଯିବ ନା ନାଇଁ କି?
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସ୍ୱାତି ମାନେ କେତେ ସକାଳୁ ଉଠିକି
ସକାଳୁ ସକାଳୁ ରୋଷେଇ କରିଦେଇଛି, ତମକୁ ଛାନିଆ ଲାଗୁଛି।
ସକାଳୁ ସକାଳୁ ଉଠି ପଡ଼ିଛନ୍ତି, ଗାଧୁଆ ପିଧୁଆ କରିକି ପୂଜା ପାଠ ସବୁ ସରିଲା ପରେ ରୋଷେଇ କାର୍ଯ୍ୟକ୍ରମ ଫିନିଶ। ଆଉ ଆଜି ଦିନ ଯାକର କାମ ଗୋଳି ଛାଡ଼ିଲେ। ଆମେ ନା ମିଷ୍ଟି ପାଇଁ ଆମେ ସକାଳୁ ସକାଳୁ ଉଠି ପଡ଼ିକି ପୁରା ସବୁ ଯାକ କାମ ସରିଯାଉଛି। ଯେଉଁଦିନ ଛୁଟି ଥିବ ଟିକେ ଶୋଇ ପଡୁଛୁ ଆଉ।
କିଏ ଶୋଉଛି? ତମେ ଶୋଉଥିବ।
ହଁ, ମୁଁ ଶୋଉଛି, ତମେ ମୋ କଥା ମୁଁ କହୁଛି, ତମ କଥା ମୁଁ କହୁଛି। ଚାଲ ମାମା ଯିବା, ଚାଲ, ଟାଇମ୍ ହେଲାଣି, ଚାଲ। ତ ସାଙ୍ଗମାନେ, ମୁଁ ମିଷ୍ଟିକୁ ଛାଡ଼ିବାକୁ ଯିବି ଏବେ ସ୍କୁଲକୁ। ଆଉ ମିଷ୍ଟି ମଧ୍ୟ ଏବେ ପୁରା ଖାଇବା ପିଇବା ମାନେ ଜଳିଆ ଖାଇକି ପୁରା ରେଡ଼ି ହେଇଗଲାଣି ମିଷ୍ଟି ମାମା। ଆଉ ତାକୁ ନ ଛାଡ଼ିବାକୁ ଆଜି ସ୍ୱାତି ତମେ ଆସିବନି କି ସ୍ୱାତି? ଆଜି ସ୍ୱାତି ଆସିବନି, ଖାଲି ମୁଁ ହିଁ ଛାଡ଼ିଦେବି। କାହିଁ ମାନେ ସାନ ମା ଏବେ ଉଠିଲେ ଆମର ମହାରାଣୀ ଭିକ୍ଟୋରିଆ, ଆଉ ସେଥିପାଇଁ ତାକୁ ଗାଧୁଆ ପିଧୁଆ ଅଛି, ତାର ଖାଇବା ପିଇବା ସବୁ ଯାକ ଅଛି, ଆଉ ସେଥିପାଇଁ ସ୍ୱାତି ଆସିବନି ଏବେ, ତାର ବହୁତ କାମ ଯାକ ଅଛି, ସେଥିପାଇଁ ଆସିବନି ଏବେ। ମୁଁ ଏବେ ମିଷ୍ଟି ମାକୁ ନେଇକି ଛାଡ଼ିକି ଆସୁଛି ସ୍କୁଲରେ।
ପାଠ ସାରିଲା ପରେ ଜଲ୍ଦି ଆସିବ।
ହଉ, ଠିକ୍ ଅଛି।
ଡ୍ୟାନ୍ସ ଶିଖିବାର ଅଛି, ଡ୍ୟାନ୍ସ କରିବାର ଅଛି।
ହଉ।
ଭିଡ଼ିଓ କରିବାର ଅଛି, କେତେ ପଢ଼ିବାର ଅଛି, ପାଠରେ ଷାଠ।
ଜିକେ ଅଛି ଲୋ, ଜିକେ, ଓଡ଼ିଆ।
ଗୀତ କ'ଣ ଗାଉଛ? ଗୀତ କ'ଣ ଗାଉଛି? ହଁ, କାହିଁ ଗୀତ ଗୋଟେ?
ଥରେ ଷାଠ ଭଲରେ ଝକୁ ଏକ ନମ୍ବର।
ଟିଙ୍ଗ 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 ଟିଙ୍ଗ।
ଭୋକରେ ଲାଗୁନି।
ଚିକେନ ଖାଇବ ତୁମର।
ତାର ଗୀତ ଗାଇଦେଲା ଆଉ।
ହଁ, ଚାଲ ଯିବା, ଚାଲ, ଟାଇମ୍ ହେଲାଣି ମାମା, ଚାଲ। ହଁ।
ନିଜକୁ ନିଜେ ହେ ଡାଡି।
ହଁ।
କୋଡ଼ାଏ ମା ଆଜି ମୋର।
ଆରେ ଏଇଟା କ'ଣ ଏନଭାଇରନମେଣ୍ଟ ନା କ'ଣ ସାଥୀ?
ଇଭିଏସ୍।
ଇଭିଏସ୍ କ'ଣ ଏଇଟା? Hindi rhymes, English, Odia, GK.
ଏତିକି ଜାଗା ଅଛି, ତାପରେ ଆସିବା।
ମିଷ୍ଟର ଟାଇମ୍ ଟେବଲ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ମରା ହେଇଛି ନିଜେ ନିଜେ। ମାତ୍ର ମରା ହେବାଟା ମାତ୍ର ସବୁ ବହି ଖାତା ଧରିକି ଯାଉଛି, ଖାଲି ମରା ଏକା ହେଇଛି ଏଠି।
ମାତ୍ର ସବୁ ବହି ଖାତା କାଇଁ ମାନେ ସବୁ ଯାକ ତ ଅଛି, ଯେତିକି ତାଙ୍କର ସବଜେକ୍ଟ ସବୁଦିନ ଅଛି।
ଆଉ କାହିଁକି ସେ ଟାଇମ୍ ଟେବଲ୍ ଦଉଛ ତୁମେ ଜାଣିପାରୁନି କିଛି। ଚାଲ ଯିବା ମାମା।
ମିଷ୍ଟି ବାହାରି ପଡିଲା ସ୍କୁଲ।
ଛାଡ଼ିବା ପାଇଁ।
ତୁ ବାଇଆ ହେଲୁ କିଲୋ? ସିଏ ଏବେ ଉଠିଲା, ତାକୁ ଗାଧା ପାଧା ଖା ପିଆ କେତେ ଅଛି। ତୁ ସିନା ଗାଧା ପିଧା ହେଇକି ଫ୍ରେଶ ହେଇଗଲୁ। ତୁ କଣ ପାଇଲୋ କାନ୍ଦୁଛୁ? ଆଁ? ଏ କେତେ ଲଙ୍ଗୁ ହେଇଛୁ, ଏବେ ତ ଉଠିଲୁ, କାନ୍ଦିବାର କାହିଁ? ସେ ମୁହଁ କେମିତି ଦୁଶୁଛି ଜାଣିଛ ନା?
ହଉ ଦାଦା, ଆସିବା।
ଆଖିରୁ ଲୁହ ନାହିଁ, କିଛି ନାହିଁ। ତ ମିଷ୍ଟି ଏବେ ଚାଲିଲା ସ୍କୁଲ। ଏବେ ସାଉଣ୍ଡ ବାହାରିଲା ତାର।
କଣ
ଛାଡ଼ିବାକୁ ଆସିବ ବୋଲି ଯେ ହେଲେ କ'ଣ କରିବ, ଗାଧେଇନି କିଛି ନାହିଁ, ବ୍ରସ୍ କରିନି। କାଲି ହେଲେ ଡ୍ରେସଟା ପିନ୍ଧିଥିଲା ତ ଧରି ପଳେଇଲେ, ଆଉ ଆଜି ବୋଲେ ହବ କି?
ସବୁଦିନ ମା କାନ୍ଦି ପକଉଛୁ ଧନ ତୁ।
ଚାଲେ, ମୋ ମାଆକୁ ମୁଁ ସଫା କରି ଗାଧେଇ ଦେବି ଆଉ ସୁନ୍ଦର କରିଦେବି, ହେଲା? ତାପରେ ଦିଦିକୁ ଆଣିବାକୁ ଯିବା ଆଉଥରେ, ହେଲା ନା ମା? ଡିପ୍ସି ମା, ନାନୁ, ତତେ ପୁରା ଦେଖେଇ ବି ପାରୁନି ମା, ଲଙ୍ଗୁ ହେଇଛୁ ତୁ। ତ ମିଷ୍ଟି ଚାଲିଲା ଏବେ ସ୍କୁଲ। ମିଷ୍ଟି ମା, ସବୁ ଟିଫିନ୍ କମ୍ପ୍ଲିଟ୍ କରିବୁ, ମନ ଧ୍ୟାନ ଦେଇ ପାଠ ପଢ଼ିବୁ, ମିସ୍ ମାନେ ଯାହା କହିବେ କଥା ଶୁଣିବୁ, ହେଲା? Okay, bye.
କ'ଣ ହେଲା ମା? କେତେ କାନ୍ଦୁଛି।
ହଁ, କାନ୍ଦୁ, ମୁଁ ତାକୁ ଇଏ କରିଦେବି, ଗାଧା ପାଧା କରିଦେବି। ବାଇ। ହଁ। ଆପଣମାନେ ଯେମିତି ଦେଖିଥିଲେ କି ଡିପ୍ସି କାନ୍ଦୁଥିଲା ସ୍କୁଲ ଯିବି ଦିଦିକୁ ଛାଡ଼ିବାକୁ ବୋଲି, କିନ୍ତୁ ସେ ସେତେବେଳେ ଗାଧେଇ ନଥିଲା କି କିଛି ଫ୍ରେଶ୍ ହେଇନଥିଲା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍, ଗାଧେଇକି ପୁରା ମସ୍ତ ନେଇ ମା। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦିଅ ତ।
ଗୁଡ୍ ମର୍ଣ୍ଣିଂ, କେମିତି?
ସମସ୍ତେ ଭଲ ତ ଭଲ ଅଛି ନା କମେଣ୍ଟ ଦେଲ।
ଓହୋ, ଭଲ ଅଛନ୍ତି କି ନାହିଁ ତମକୁ କମେଣ୍ଟ କରିବେ କି? ତମେ ପଢ଼ିବ, ପଢ଼ିକି ଖୁସି ହବ କମେଣ୍ଟ ଗୁଡ଼ାକ। ହଉ ହଉ, ଚାଲ ଏଥର ଖାଇକି ପକେଇବା ହେଲା। ତମକୁ ଖୋଇଦେବି, ତମ କାମ ସରିବ ନା, ତାପରେ ଖେଳିବ ହେଲା। ଖାଇବନି କ'ଣ? ଭୋକରେ ରହିବ ଆଜି? ଆଉ କ'ଣ କ'ଣ ଖାଇବ ନା ନାଇଁ?
ଖାଇବିନି।
ଖାଇବନି? ହଉ, ଠିକ ଅଛି, ମୁଁ ଯାଉଛି ଖାଇବି। ଖାଇବି ନା? ଆଉ ତମେ ଖାଇବନି? କ'ଣ ପାଇଁ? କ'ଣ ପାଇଁ? ଆଜି ମୋ ମା ଫ୍ରେଶ୍ ହେଇକି କେତେ ସୁନ୍ଦର ଦେଖାଯାଉଛି, ପୁରା ପରି। ଫୁଲି ଯାଉଛି ରେ। ଇସ୍ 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 ଇସ୍, କି ରଙ୍ଗ, କି ରଙ୍ଗ, କି ରଙ୍ଗ ମୋ ଧନର। ଚାଲ ଚାଲ ଚାଲ, ଖୁଆଇଦେବି ଚାଲ। ପଳେଇ ଆସିଲ କି?
ହଁ, ଛାଡ଼ି ଦେଇ ପଳେଇଲି। ଦେଖୁନ କେତେ ଫ୍ରେଶ ହେଇଯାଇଛି ମୋ ପିଲା। ଫୁଙ୍କିଦେବି।
ଫ୍ରେଶ୍ ହବନି, ଉଠୁଛି 10ଟା ବେଳକୁ, 11ଟା ବେଳକୁ, ଆଉ ଫ୍ରେଶ୍ ହବନି।
ତ ସାଙ୍ଗମାନେ, ଖାଇବା ପାଇଁ ପୁରା ସରିଲା। ସମସ୍ତ ଯାକର ସ୍ୱାତିର, ମୋର, ଡିପ୍ସିର, ମିଷ୍ଟି ବି ଖାଇ ଖାଇ ପଳେଇଲା। ପୁରା ଶାନ୍ତି ଏବେ।
ମୁଁ ଶୋଇପଡେ।
ହୁଁ, ଶୋଇପଡ଼, ଆଉ ଉଠୁନା।
ରୋଷେଇ ତ ସରିଛି, ଆଉ କି ଟେନସନ ଖା ମାରି।
ଚାଲ ଡ୍ୟାନ୍ସ କରେ ଚାଲ।
କି ଡ୍ୟାନ୍ସ କରିବ?
ରିଲ୍ସ।
ଚାଲ।
ହଁ, ନାଇଁ ବୋଲେ ଯେ ମୁଁ ଟିକେ ରେଷ୍ଟ କରିବି। 5ଟା ବେଳକୁ ଉଠି ପଡୁଛି, ଡ୍ୟୁଟି ଯିବାର ଥିଲା ବୋଲି 5ଟା ବେଳକୁ ଉଠି ପଡୁଛି। ଆଉ ମୁଁ ଟିକେ
ମୁଁ ବି ଉଠିଛି 6ଟା ବେଳକୁ। ତମେ ଯାଇଛ ଘଣ୍ଟାଟେ ପରେ, ମୁଁ ଉଠିଛି।
ଶୋଇଲ କେତେବେଳେ?
ମୁଁ ଶୋଇଲି 12:30।
12ଟା ଆଗ।
12:30।
ଜଲ୍ଦି ଶୋଇ ପଡୁଛି ଆଜି। କାଲି ଜଲ୍ଦି ଶୋଇଛି।
12:30, ମିଛ କଥା ସାଙ୍ଗମାନେ,
ଲେଟ୍ ଉଠିଲା। ମୁଁ କାଲି ଘଣ୍ଟା ବେଳକୁ ଶୋଇଲି, 4 5ଟା ବେଳକୁ ଉଠିଲି।
ଆଖି ଜାଗାରେ କିଏ କାଠି ଲଗେଇ ଦେଇଥିଲା କି?
ଆଉ କାଲି ଚଷମା ଲଗେଇ କାହିଁ ଶୋଇଲୁ? ତ ସାଙ୍ଗମାନେ, ଆମ ସାଥିର କାଲି କ'ଣ ହେଇଥିଲା ବୋଲେ, ରାତିରେ ଚଷମା ଲଗେଇ ଶୋଇଥିଲା। ମାନେ ଚଷମାରେ ଆଳୁ ଦିଆ ଭିତରେ। ମୁଁ କହିଲି, ଚଷମାରେ ଯଦି ଆଳୁ ଲଗେଇକି ଶୋଇପଡ଼ିଲେ ଆଖିଟା ଟିକେ ହା ଲାଗିବ।
ବେଶୀ ମାନେ ଜଳାପୋଡ଼ା, ଲିମିଟଠୁ ଅଧିକା ଜଳାପୋଡ଼ା ହେଉଛି। ତ ଆପଣମାନେ ଯଦି କିଛି ମେଡ଼ିସିନ ଜାଣିଛନ୍ତି, ତାହେଲେ କୁହନ୍ତୁ ମୋତେ, ମୁଁ ୟୁଜ୍ କରିବି ଆଉ।
ଆଉ ସେଥିପାଇଁ ସ୍ୱାତିକୁ କାଲି ଆଳୁ ଗୋଟେ ଦେଇକିଲି, ଦୁଇଟା କାଟିକି ଦେଇକିଲି, ଦି ଏପଟ ଦୁଇଟା ରଖିକି ଚଷମା ପିନ୍ଧିଦେଲା। ଯା ସେ କହୁଛି, ମୁଁ ସକାଳେ ପଚାରିଲି, ସତ ସତୀ କେତେବେଳେ କାଲ ହେ ସେ ଆଳୁଟା କେତେବେଳେ, ସେ କେତେବେଳେ ପଡ଼ିଯାଇଛି ମୁଁ ଜାଣିଛି କି?
ମୁଁ ଟିକେ ଅଣ୍ଡାଳି ହଉଛି, କୁଆଡ଼େ ଗଲା। ଚଷମା ପିନ୍ଧିକି ଶୋଇଥିଲି ଗଲା, ଆଳୁ ଏଠି ଗୋଟେ, ସେଠି ଗୋଟେ, ଚଷମା ଗୋଟେ।
ମତେ ସକାଳେ ଉଠିଲା ପରେ ଡିପ୍ସି ବୋଲୁଛି, ମାନେ ଯେତେବେଳେ ଡିପ୍ସି ଉଠିଲା, ଡାଡି ଆଳୁଟା ନିଅ ଡାଡି, ରୋଷେଇ କରିବା ବୋଲୁଛି। ମାନେ ଫାଇନାଲି ସ୍ୱାତି ଦେଖନ୍ତୁ ମିଷ୍ଟି ମାକୁ ଧରିକି ପଳେଇ ଆସିଲାଣି। ଆଉ ମିଷ୍ଟି ମା ମଧ୍ୟ ପଳେଇ ଆସିକି ଦେଖ, ବାପା ତମ କିସଲ ହଉଛ। ଆସୁ ଆସୁ ମୋବାଇଲ ଡ୍ରେସ୍ ଖୋଲିଲ ଧନ। ମିଷ୍ଟି ମା, ଡ୍ରେସଟା ଖୋଲ ଯ। କେତେ ସୁନ୍ଦର ବୋଲେ ଭାବିକି ଆସିଥିଲୁ ନା କ'ଣ, ସ୍କୁଲରୁ ଆସିଲେ ମୋବାଇଲଟା ଦେଖିବି ବୋଲିକି। ଆଉ ସାନ ଡାକୁଛି, ଆସ ଦିଦି ଦେଖିବା। କେମିତି ଡାକୁଛୁ ଡିପ୍ସି?
ଦେଖିବା।
ଦେଖିବା, ଦେଖିବା ନେ କେମିତି କହୁଛୁ? କୁକୁଡ଼ା ଖାଇ ମିଷ୍ଟି, ହାଏ ରେ ମୋର ମିଷ୍ଟି ସୁନା ବୋଲାରୁ ସିଏ କି ଗୀତ ଗାଉଛନ୍ତି ସତୀ? କ'ଣ ମା, ତୁଇ କ'ଣ କହ?
ମିଟି ସୁନାଇରେ ଦିଶି ସୁନା।
ଏ।
ହାଇରେ ମିଟି ସୁନା।
କୁକୁଡ଼ା ଖାଇ ବିଲେଇ ମୁଇଁ।
ବିଲି ମୁଇଁ ମାକଡ଼ ମୁଇଁ।
ତ ସାଙ୍ଗମାନେ, ଏବେ ଯିବା ଖାଇ ପକେଇବା ଟିକେ। ଆଉ ମ୍ୟାଡ଼ାମ୍ ତ ପଳେଇ ଆସିଲେ। ମୁଁ ଆଜି ଯାଇନି, ମୁଁ ଡ୍ୟୁଟିରେ ଥିଲି। ଆଉ ଆସିଲା ବେଳକୁ ମିଶିକି ସବୁ ଜାଗା ପଳେଇ ଆସିଲୁ। ହଁ।
ପଠେ ପଠେ କଳା କରିଦେଲ ପୁରା ମୁହଁ ମୋର, ପୁରା କଳା ହେଇଗଲା।
କଳା ବୋଲେ ତମେ ବ୍ୟାଣ୍ଡେଜ୍ ବାନ୍ଧି ଦିଅ, ତାପରେ ଯୁଆଡ଼େ ବୁଲୁଛ ବୁଲ। ତ ସାଙ୍ଗମାନେ, ଫାଇନାଲି ଖାଇବା ପାଇଁ ବଢ଼ା ହେଇଗଲାଣି। ସ୍ୱାତି ମଧ୍ୟ ରେଡ଼ି ଆଉ ଡିପ୍ସି ମଧ୍ୟ ରେଡ଼ି। ମାମା, ତମେ ଖାଇବନି କି?
ନାଇଁ, ସ୍କୁଲ ଖାଇତେ କିଛି।
ଫୁଲ ଖାଇଛୁ ତ? ଦେଇଥିଲ ଫୁଲ।
ଭାତ ପୁଣି ଫିଙ୍ଗୁଥିଲା।
ହଁ।
ତା ସେ ଆଈ ମା କହିଲେ, ଆଉ ତୁ 5 ମିନିଟ୍ ପଛେ ଲେଟ୍ ହଉଛି ନା, ବସିକି ଖା। ଖାଉନୁ, ଫିଙ୍ଗି ଦଉଛୁ, ଆଉ ମମିକି ଯାଇକି କହୁଛୁ, ଆଈଙ୍କୁ ପଚାରିକି ଫିଙ୍ଗିଦେଲି ବୋଲି କହୁଛୁ। ମମି ମତେ ଖରାପ ଭାବିନି, ବସିକି ଚୁପଚାପ ଖାଉ, ସବୁ କିଛି ଖାଇଛି।
ଖାଇଛୁ ନା? କହିଲେ ତ ଚିକେନ ଦେଉନାହାନ୍ତି ବୋଲିକି। ତ ସାଙ୍ଗମାନେ, ଆମେ ମିଷ୍ଟି ମାକୁ ସବୁବେଳେ ମାନେ ସାଦା ଦିନ ସାଦା, ଆଉ ଆମେ ସେଦିନ ଅଣ୍ଡା ହିଁ ପଚ୍ ପଚ୍ ମାରିକି ଦିଆଯାଉଛି, ନହେଲେ ଅଣ୍ଡା ଆମଲେଟ୍ କରି ଦିଆଯାଉଛି। ସେ ପିଲା ଯାକ ଖାଉଛନ୍ତି ବୋଲିକି କ'ଣ କହୁଛି ଯେ ଆଉ ନା ତାଙ୍କ ଚିକେନ ମଟନ୍ ଖାଉଛନ୍ତି, ମୋତେ ଖାଲି ଅଣ୍ଡା ଦେଉଛ ବୋଲିକି ସେ ଦୁଃଖ କରୁଥିଲା। ସେଥିପାଇଁ ସକାଳୁ ସକାଳୁ ଯାଇ ଧରିକି ଆସିଲି, ଚିକେନ ଧରିକି ଆସିଲି। ସେ ଯଦି ଖାଇବନି ବୋଲେ ମା କ'ଣ କରିବି କହ? ଚାଲ ସତୀ, ଖାଇବା। ସତୀ, ତାକୁ ଡାକ ଟିକେ, ଆସ ଚାଲ ମା, ବସିବା ଟିକେ, ଭଲ ଲାଗିବ ନା? ଭଲ ଲାଗିବ ନା? ହେଲା, ଆସ ଧନ। ଦେଖନ୍ତୁ, ଗୋଟେ ପାର୍ସଲ ଗୋଟେ ଆସିଛି, ଆ ଭିତରେ କ'ଣ ଅଛି ଦେଖିବା।
ବେଙ୍ଗ ନା ସାପ?
ହଁ, ବେଙ୍ଗ ନା ସାପ।
କି ଦେଖ ନା ବେଙ୍ଗ ସାପ ଅଛି। ଓହୋ।
ହଁ, ଜିନି ପ୍ୟାଣ୍ଟ ଭଳିଆ ଲାଗୁଛି। ଆଉ କି ପ୍ୟାଣ୍ଟ ଦିଟା ଆସିଛି ଏଇଟା।
କାହା ପାଇଁ?
କିଏ ମୋ ପାଇଁ ମଗେଇଛି କିଛି।
ହଇ, ତମ ପାଇଁ ଏଇଟା ଭଲ ଲାଗୁଛି।
ଏଇ ପ୍ୟାଣ୍ଟ ମୁଁ ପିନ୍ଧିବି ନାହିଁ।
ବଢ଼ିଆ ହେଇଛି।
କାହା ପାଇଁ ଏ?
ତମେ ବଢ଼ିଆ ହେଇଛି ଭାଇନା ଏଇଟା।
ଏପଟେ ପିନ୍ଧିବି। ହେବ ନାହିଁ ମୋତେ।
ଆଙ୍କଲ ଟାଇପ୍ ପ୍ୟାଣ୍ଟଟା ଭାଇନା ଏଇଟା।
36। ତମ ପାଇଁ କି?
ଆଙ୍କଲ ଟାଇପ୍ ପିନ୍ଧିଲେ ବି ତମେ ହବ ହେଲା କି? ଏଇଟା ଏତିକି ଏତିକି ରହିବ, ତାପରେ ସବୁ
ଆଉ ଏଇଟା ଦେଖୁନି ମୁଁ। ଏ ଝିଅ ପିଲା ପ୍ୟାଣ୍ଟ କିଏ ଦେଖିବାକୁ ଯା। ମାନେ ଆମେ ପଳେଇ ଆସିଲୁ ଗ୍ରୀନ୍ ଚିଲିକୁ, କିଛିଟା ଟିକେ ପକୋଡ଼ା ଫକୋଡ଼ା ଟିକେ ଖାଇବା ପାଇଁ। ମାନେ ଆମ ଡିପ୍ସକୁ ପୁଣି ଭାରି ଭୋକ ଲାଗୁଛି। ପୁଣି କାଇଁ ସେ ଡିପ୍ସକୁ ମାତ୍ର ଡିପ୍ସ ଖାଇବେ ନା, ଏଠି ମୋତେ ଭୋକ ଲାଗୁଛି। ଚାଲ କ'ଣ ଖାଇକି ଆସିବା। ଆଜି ତାର ଇଏରେ ଆସିଲୁ ଆଜି ଗ୍ରୀନ୍ ଚିଲିକୁ, ଆଉ ପକୋଡ଼ା ଫକୋଡ଼ା ଟିକେ ଖାଇବା ଆଉ ସୁପ୍ ଫୁପ୍ ଟିକେ। ସୁପ୍ ପିଇବୁ? ସୁପ୍ ପିଇବୁ? ନାଇଁ, ଇଚ୍ଛା ନାହିଁ। ହଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ ପଳେଇ ଆସିଲାଣି ମିଷ୍ଟିର। ହେଲେ ହେଲେ, ସେ ଉପରେ ସାଇଡ଼୍ରେ ପକାର ଧନ, କିଛି ଜାଣିନି ଗୋଟେ ପଳାଇଛି। ହେଇଯିବ ଏତେ କି ଦେଖ, ଆହୁରି କ'ଣ ଗୋଟେ ମଗେଇଲା ସେ। ଖାଇଦେ, ସବୁ ଖାଇଦେ।
ସେ ଦୋକାନ।
ନାଇଁ, ସେ ଡିପ୍ସିକୁ ଖୁଆଇଦେ। ଡିପ୍ସିକୁ ବେଶୀ ଭୋକ ଲାଗୁଥିଲା। ପୁଣି ପେଟ ଫୁଲ ହେଲା।
ନା, ଆହୁରି ଖାଇବି।
କ'ଣ କହିଲୁ?
ଆହୁରି ଖାଇବି।
ସାଥୀ, ପେଟ ଫୁଲ ହେଲା ବୋଲେ ଆହୁରି ଖାଇବି କ'ଣ କହୁଛି ଇଏ?
No, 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 no.
One hour later.
ତ ସାଙ୍ଗମାନେ ପଳେଇ ଆସିଛି ଆଜି ସପିଂ କରିବା ପାଇଁ, କାହିଁକି ମାନେ ଦଶହରା ପାଇଁ। ଆଉ ମ୍ୟାଡ଼ାମ୍ ତ ଦୁଇଟା ଲାଗି ତିନିଟା ଲାଗି ଡ୍ରେସ୍ ପାଇଁ ଚଏସ୍ କରୁଛି। କୁକୁଡ଼ା ଖାଇ ତୁ ଡ୍ରେସ୍ ପାଇଁ ଆସୁଛୁ କଥା।
ଡ୍ରେସ୍ କିଣିବା ପାଇଁ, ତମ ପାଇଁ।
ମୋ ପାଇଁ ନାହିଁ, ଦୁଇ ଭଉଣୀ ପାଇଁ କିଣିକି ନେବା। ତୋ ପାଇଁ ଲୁଙ୍ଗି ଗୋଟେ କିଣିଦେବି।
ଇଏ ତେଲୁଗୁ ସୁନ୍ଦରୀ।
ହଁ। ତେଲୁଗୁ ସୁନ୍ଦରୀ ସେଇଟା ଦେଇକି ନହେଲେ ୟୁଟ୍ୟୁବରେ ଦେଖିବୁ। କେତେ ସାରା ଡ୍ରେସ୍ ନେଇଛନ୍ତି। ହେଇଯିବ ନା ସେଇଟା? ଆଉ ତା ପାଇଁ ହେଲେ ଦଶହରା ପାଇଁ ଆଉ କାମ ଛିଡ଼ିବ ନାଇଁ କିରେ? ଦୀପ୍ସା, ତୋ ଡ୍ରେସ୍ ନେବୁନି? ନେବୁନି? ଆଉ ତୁ ସେମିତି ଆସା, ଆମ ତା କିଛି କହିବୁନି। ନେବା, ନେବା, ନେବା। ଡେଲି ୟୁଜ୍ ତ।
ଡେଲି ଘରେ ରହିବା।
ହଁ, ଆଉ ଘର ସ୍କୁଲ ଯିବୁ ପିନ୍ଧିକି।
ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଚାଲିଛି ପ୍ୟାଟର୍ନ। ଆପଣ ପିନ୍ଧିବେ ନା ସିଙ୍ଗଲ ପିସ୍ ଭଳିଆ ଲାଗିବ ଏଇଟା।
ହଁ, ସେମିତି ତ ଦେଖା।
ସେ ଦେଖାଗଲା ତ, ମୁଁ ସେମିତି ଭାବିଲି।
କପଡ଼ାଟା ବି ନୂଆ ମେଟେରିଆଲ୍ସ ତ।
କମ୍ଫର୍ଟେବଲ ଲାଗିବ।
ହଁ।
ଏଇ ନର୍ମାଲ ହାଲକାରେ ପିନ୍ଧିବାକୁ, ବୁଲାବୁଲି କରିବାକୁ ଭଲ ଲାଗିବ। ଏ ନ୍ୟୁ ଅଛି କଲେକ୍ସନ୍।
ଦେହଟା ଟିକେ ମୋଟା ତ, ସେଟା ପାଇଁ ହେବନି ତାକୁ। ନାଇଁ ସତୀ, ତମେ ଜାଣିନ, ମୁଁ ତାକୁ ଜାଣିଛି ଭଲସେ। ହଁ, ମିଷ୍ଟ୍ରି ହଉନି, ମିଷ୍ଟ୍ରି ସାଇଜଟା ମୁଁ ଜାଣିଛି।
ହଁ, ନାଇଁ, କାଲ।
କ'ଣ ନା?
ଭଲ ଲାଗିବ, ବଢ଼ିଆ ଲାଗିବ ସେଇଟା। ଟିଙ୍ଗିରି ଟିଙ୍ଗିରିକୁ ଟିଙ୍ଗିରି ସେଇଟା।
22।
ତାହେଲେ ଆମ ପିଲାକୁ ଗଲେ ତାକୁ ଯଦି 7 ବର୍ଷ ଡ୍ରେସ୍ ନହେଲେ ହଉନି ତାକୁ। ଆକୁ 2 ବର୍ଷ ବୋଲେ ଆକୁ ବର୍ଷିକିଆ ଡ୍ରେସ୍ ନେବା।
ବଢ଼ିଆ ହେଇଛି ସେଇଟା।
ଭଲ ଲାଗୁଛି।
ଟିଙ୍ଗିରିକୁ ଟିଙ୍ଗିରି ଭଳିଆ ଅଛି ସେଇଟା। ଉପରଟା ବଢ଼ିଆ ଲାଗୁଛି ମୋତେ।
ପିନ୍ଧିକି ଦେଖିବି।
ହଁ, ଦେଖୁନ, ଆପଣଙ୍କର ଜ୍ୟାକେଟ୍ ପିସ୍ ଅଛି।
ପିନ୍ଧିଲ ତାଇଁ ଉପରେ ସେଟା କାଢ଼ି ପିନ୍ଧ ସହିତ ଜଣା ପଡ଼ିବ, ତାଇଁ ଉପରେ ପିନ୍ଧିଛ ତମେ ସେଇଟା।
ହେଇଯିବ ବୋଲେ ଖାଲି ଇଏ
ପୁରା ପରଫେକ୍ଟ ସାଇଜ୍। ଆଉ ବାନ୍ଧିବା ପାଇଁ ଅଛି ନା, ଆରାମସେ ହେଇଯିବ।
ଏମିତି ପିନ୍ଧିକି।
ବାহ, ତେଲୁଗୁ ସୁନ୍ଦରୀ।
ଷ୍ଟାଇଲ।
ତେଲୁଗୁ ସୁନ୍ଦରୀ।
ତେଲୁଗୁ ସୁନ୍ଦର।
ହଁ, ସେ ପ୍ୟାଣ୍ଟ କାଇଁ?
କ'ଣ ମିଷ୍ଟେକ୍।
ସେଟା କହିଲେ ଆଗ ଭଲ ଦେଖାଯିବ ଏଇଟା। ଓକେ।
ତମେ।
ମଣି।
ହଁ।
ତେଲୁଗୁ ସୁନ୍ଦର।
ଆରେ, ଗୀତ ପକେଇବା କି?
କାଢ଼ି ପିନ୍ଧିଲେ ବଢ଼ିଆ ଫିଟିଂ ଲାଗିବ।
ଦିଦି ନା କେତେବେଳେ ହେଲେ ମାଡ଼ ଗୋଳ ନାଇଁ।
ଆରେ, ଏଇଟା କୁକୁଡ଼ା ଖାଇ, ଏଇଟା ବିଲେଇ। ମୁଁ କୁକୁଡ଼ା ଖାଇ ବିଲେଇ ମୁଁ।
ସାଙ୍ଗମାନେ, ଆଙ୍କର ସପିଂ କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଯିବା ଆମେ ଘରକୁ। ନା, ଯିବା ଘରକୁ ଯିବା। ଆସ ଯିବା ମାମା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଆମ ଘରକୁ ସବୁ ଜିନିଷପତ୍ର ଧରିକି। ଆଉ ଆପଣମାନଙ୍କୁ ଦେଖାହବ ମାନେ ଡ୍ରେସ୍ ଯାକ କେତେ ସୁନ୍ଦର, କେତେ ଚିପ୍ ରେଟ୍ରେ ଆମକୁ ମିଳିଲା। ଆମେ ବହୁତ ଖୁସି ଦେଖିପାରୁଥିବେ, ବହୁତ ଶସ୍ତାରେ ମିଳିଛି। ଆଉ ଆପଣମାନଙ୍କୁ ଦେଖାହବ ସ୍ୱାତି କ'ଣ କ'ଣ ଆଣିଛି, ଆଉ ମିଷ୍ଟି ପାଇଁ କ'ଣ ଆସିଛି, ଆଉ ଡିପ୍ସି ପାଇଁ କ'ଣ ଆସିଛି ଦଶହରା ପାଇଁ ଖାସ୍ କରିକି।
ମୁଁ ଥୋଡ଼ି, ମୁଁ ତ ନାଇଟି ପିନ୍ଧିକି ବୁଲିବି।
ଚାଲନ୍ତୁ ଦେଖିବା ଏବେ ଡ୍ରେସ୍। ହଉ, ଆମ ସ୍ୱାତି କ'ଣ ଆଣିଛି ଦେଖି, ସେଇଟା ପିନ୍ଧିକି ଏକା ବୁଲିବ। ସାଙ୍ଗମାନେ, ଏବେ ସ୍ୱାତି ଦେଖନ୍ତୁ, ଏବେ ଗୋଟେ ଗୋଟେ ଜିନିଷ ଖୋଲିକି ଦେଖେଇବେ ଆପଣମାନଙ୍କୁ। ଏଇଟା ହେଲା ମିଷ୍ଟି ମାର ଡ୍ରେସ୍, ଏଇଟା ଦଶହରା ପାଇଁ।
ଏଇଟା ହଉଛି ମିଷ୍ଟିର ଡ୍ରେସ୍। ବହୁତ ସୁନ୍ଦର ଦେଖାଯିବ ମୋ ଛୁଆ। ବାକି ଚକୋଲେଟ୍ ଫକଲେଟ୍ ନ ପୋଛିବାର ଅଛି,
ଚକୋଲେଟ୍ ଲଗେଇଲେ ଜଣା ପଡ଼ିବନି ତାହିଁରେ ଯେମିତି ରହିଛି ସେଇଟା।
ପଡ଼ିବନି।
ତ ସାଙ୍ଗମାନେ ଦେଖନ୍ତୁ ସାରାରାଟା।
ଏଇଟା ଫାଷ୍ଟ ଦେଖିକି ଆମେ ସିଙ୍ଗଲ ପିସ୍ ବୋଲି ଭାବିଲୁ, କିନ୍ତୁ ଦେଖିଲା ବେଳକୁ ଏଇଟା ଟୁ ପିସ୍ଟା ବହୁତ ସୁନ୍ଦର ହେଇଛି।
ହଁ ମାମା, ହଁ ପିନ୍ଧେ।
ଦୀପ୍ସ ତାପରେ ବାହାର କର।
ତ ସାଙ୍ଗମାନେ, ଏଇ ଡ୍ରେସ୍ଟା ମୋତେ ବି ବହୁତ ମଜା ଲାଗିଲା ମାନେ ଦେଖିବାକୁ।
ପ୍ରାଇସଟା କହିବି?
ମାତ୍ର 1000 ଟଙ୍କା,
1000 ଟଙ୍କା, 1030।
1030 ଟଙ୍କା।
1030 ଲେଖା ହେଇଛି।
ମାନେ ପୁରା ଆମକୁ ଆମେ ଯେଉଁ ଡ୍ରେସ୍ ଆମେ ମିଷ୍ଟି ମା ପାଇଁ ଆଣିବାର, ସେ ଡ୍ରେସ୍ 2000, 3000, 4000 ନେଇଛନ୍ତି, ଏତେ ରେଟ୍ ପଡ଼ୁଥିଲା। ଏଇଟା ମାନେ 1000 ଟଙ୍କା, ବହୁତ ମଜା ଲାଗିଲା ଦେଖିବାକୁ। ଆଉ ଗୋଟେ ଆମର ଡିପ୍ସି ମା ପାଇଁ ଅଣାହେଇଛି ଦେଖନ୍ତୁ।
ଏଇଟା ଡିପ୍ସିର, ଏଇଟା ବହୁତ ସୁନ୍ଦର, ମାନେ ପିନ୍ଧିଲେ ବି ତାକୁ ବହୁତ ସୁନ୍ଦର ମାନୁଛି କଲରଟା।
ଆଉ ସେଥିପାଇଁ ମୁଁ ଦେଖ ଏଇଟା କ'ଣ କଲା ଦେଖ।
ଏଇଟା ହଉଛି ତାର ଟପ୍। ସେଟା ଦେଖୁଛି ମୋ ମୁହଁରେ
ହ୍ୟାଲୋ କୁକୁଡ଼ା ଖାଇ ମୁଣ୍ଡ ଯାକ ଏଇଟା କ'ଣ ପାଇଁ ସେ ପକଉଛୁ?
ଦଶହରା ଦିନ ଦେଖିଦେବେ ପିଲାମାନେ କେମିତି ଦେଖାଯାଉଛନ୍ତି ଏଇ ସବୁ ପିନ୍ଧିକି। ଆଉ ଏଇଟା ତାର ଫୁଲକା ପ୍ୟାଣ୍ଟ
ଦଶା।
ଆର ଡ୍ରେସ୍ ମାତ୍ର 1300 ଟଙ୍କା। ମାନେ ଦେଖନ୍ତୁ ସ୍ୱାତି ଏବେ ଆଉ ଗୋଟେ ତା ପାଇଁ ଗୋଟେ ଡ୍ରେସ୍ ଆଣିଛି, ସେଇଟା ହେଲା କୁର୍ତ୍ତା ଆଣିଛି, ଏ ସମ୍ବଲପୁରୀ କୁର୍ତ୍ତା, ସମ୍ବଲପୁରୀ।
କୁର୍ତ୍ତାଟା, ୟେସ୍, ସମ୍ବଲପୁରୀ। ଆର ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା।
ହାମତ ମମି।
ଆଉ 200 ଟଙ୍କା ହିସାବରେ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆହୁରି ଅଛି।
ଆମ ସ୍ୱାତି ସେଇଟା ପିନ୍ଧିବ ନା ଏଇଟା ପିନ୍ଧିବ ଯୋଉଟା ଏବେ ଗାଡ଼ି
ଆଉ ଏଇଟା ଗୋଟେ ନ୍ୟୁ ମଡେଲ ନାଇଟି, ଯୋଉଟା କି ନେକ୍ଟା ବହୁତ ସୁନ୍ଦର ଲାଗିଲା, ଟିକେ ଡିଫରେଣ୍ଟ ଅଛି ନେକ୍ ଡିଜାଇନଟା, ତ ସେଇଥିପାଇଁ ମୁଁ ଧରି ପଳେଇଲି।
ମମି କର ଲଡ଼େଇଛି।
ଭଲ ହେଇଛି ମା, Thank you.
ହଁ। Mummy ସୁନ୍ଦର
ତ ଭାଇଙ୍କର ପସନ୍ଦ ଏଇଟା, ଆଉ ଭାଇ ହିଁ ଆଣି ଦେଇଛନ୍ତି ମୋ ପାଇଁ, ମାନେ ମୁଁ ବି ସାଙ୍ଗରେ ଥିଲି।
ପଇସା ଦେଇଛି ସିଏ ମାତ୍ର।
ମୋ ପାଇଁ ପସନ୍ଦଟା ମାନେ ବେଶୀ ଡିପେଣ୍ଡ କରେ, ମାନେ ମାଇନେ ରଖେ, ପଇସାଟା ନାହିଁ। ତ ଦେଖନ୍ତୁ, ସେକେଣ୍ଡ ନାଇଟି ହେଉଛି ଏଇଟା। ଘରେ ଯୋଉମାନେ କି ହାଉସ ୱାଇଫ ଥିବେ ସେମାନଙ୍କୁ ବହୁତ ପସନ୍ଦ ଲାଗିବ ନାଇଟି ଗୁଡାକ, କାହିଁକି ମାନେ ହେଇଛି ବି ସେମିତି। ଦେଖନ୍ତୁ, ଆର ବି ନେକ୍ ସେମ୍ ସେମିତିକା। ମତେ ଏ ନେକ୍ ବହୁତ ପସନ୍ଦ ଆଉ ଭାଇଙ୍କୁ ବି, ସେଥିପାଇଁ ଏଇ ନେକ୍ର ଦିଟା ଧରି ପଳାଇଲୁ। ଆଉ ୟାର ପ୍ରାଇସ୍ ଶୁଣିଲେ ତ ଆପଣମାନେ ନିହାତି ଛାନିଆ ହେବେ, କାହିଁକି ମାନେ ଏଇଟା 300 ଟଙ୍କା ବି ନାହିଁ, 300 ଟଙ୍କାରୁ 30 ଟଙ୍କା କମ୍, ମାନେ 270 ଟଙ୍କା ଗୋଟେ କଥା। କେମିତି ହେଇଛି? ପୁରା ଲଙ୍ଗ। ଆଉ ମାନେ ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ ରୁହେ ଯେ ମତେ ଲଙ୍ଗ ନାଇଟି ମିଳେନି,
କାରଣ ଆମ ସ୍ୱାତି ପୁରା ହାଇଟ୍, ତ ସେଥିପାଇଁ ଆକୁ ମିଳିଲେ।
ବହୁତ ହାଇଟ୍।
ହଁ,
ଦେଖନ୍ତୁ, ଏତେ ଲଙ୍ଗର ହାଇଟ୍ ମାନେ ନାଇଟି ମିଳୁଛି 270 ଟଙ୍କାରେ, ମାନେ ସେଟା ହିଁ ମୋ ପାଇଁ ବହୁତ
ଆମେ ନାଇଟ୍ ପାଇଁ ମନେକର ଆମେ ଯିବୁ ଆମ ସ୍ୱାତି ପାଇଁ ବୋଲେ ବଡ଼ ଟେନସନ୍, କାହିଁ ନାଇଟ୍ ହେବ ନାହିଁ, ଦୁଇରେ ଚପଲ ହେବ ନାହିଁ, ଏଇଟାକୁ ମୋର ଗୋଟେ ଟେନସନ୍।
ତିନିରେ।
ତିନିରେ ଆଉ କିଛି ହେବ ନାହିଁ।
ତ ଏତେ ଲେନ୍ଥର ମତେ ନାଇଟି ମିଳିଲା, ମୁଁ ବହୁତ ଖୁସି। ଆଉ ପିନ୍ଧିକି କେମିତି ଦେଖାଯିବି ଆପଣମାନେ ନେକ୍ସଟ ବ୍ଲଗରେ ନିହାତି ଦେଖିପାରିବେ, କାରଣ ଏଇ ଯାକରେ ହିଁ ପିନ୍ଧିକି ମୁଁ ଘରେ ବୁଲିବି।
କି ମୁଁ ଜାଣିନି ଲୋ ଧନ,
ହଁ,
ନା ନା, ବୁଲିବେ।
କୁଆଡ଼େ ବୁଲିବେ ବାହାରକୁ
ବାହାରକୁ।
ତ ସାଙ୍ଗମାନେ, ଆମେ ଯେମିତି କହୁଥିଲେ କି ପ୍ରାଇସ୍ ବହୁତ ସର୍ଟ, ମାନେ ବହୁତ କମ୍। ଆପଣମାନଙ୍କୁ କ'ଣ ଲାଗିଲା? ପ୍ରାଇସ୍ ଅଧିକା ଲାଗିଲା ନା କମ୍ ଲାଗିଲା? ଆଉ କୋଉଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହଉଛି ଦେଖିବା।
ଦେଖିବା, ଚାଲ ଆସ। ଆ ଡିପ୍ସି ମିଷ୍ଟି ଆସେ, ଆ ଦେଖିବା ଆସ। ହଁ, ଯାହା ଦେଖେଇବ ତାହା ଦେଖିବା, ଆସ।
ଆଗକୁ ଆଗକୁ କ'ଣ ହଉଛି, ଘରେ କ'ଣ ଘଟୁଛି ସାଙ୍ଗମାନଙ୍କୁ ଦେଖେଇବି, ତମକୁ କାହିଁ ଦେଖେଇବି?
ଚାଲ।
ତମେ ତ ମୋ ସାଙ୍ଗରେ ଏକା ଥିବ।
ମା କଲାଡ଼ି ମା କଲାଡ଼ି।
ଚାଲ ଚେପିନାକି କୁକୁଡ଼ା ଖାଇ।
ଚେପିନା କି କହୁଛ? ଚେପିନା କି କହୁଛ? ଚେପିନା କି?
ଯିବେ ନା।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ କହିଦେଲି ଯେ ଆଗକୁ ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଖାଇବା ପିଇବା ବହୁତ ମାନେ ପିଲାମାନେ ବହୁତ ହଇରାଣ କରୁଥିଲେ, ତ ମୁଁ କ୍ୟାପଚର୍ କରିପାରିଲିନି, ତ ସରି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ବାଧ୍ୟ ହେବି, କାହିଁକି ମାନେ ଏବେ ରାତି ହେଲାଣି। ଦେଖନ୍ତୁ, 12:50 ହେଇଗଲାଣି, ମାନେ ଘଣ୍ଟେକୁ ଆଉ 10 ମିନିଟ୍ ବାକି ଅଛି ମାତ୍ର। ସବୁ ମୋର କାମପତ୍ର ସବୁ ସରାସରି କଲାବେଳୁ ବହୁତ ଲେଟ୍ ହେଇଗଲା, ଆଉ ଛୁଆମାନେ ବି ସବୁ ଶୋଇଲେଣି। ଆଉ ତ ଭିଡ଼ିଓ ଆଉ କିଛି ନାହିଁ, ଆମେ ତ ଶୋଇବୁ ଏବେ। ତ ଆପଣମାନେ ମଧ୍ୟ ରେଷ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଯଦି ଆପଣମାନଙ୍କୁ କିଛି ମେସେଜ୍ ଦେବାର ଥିବ, ତ କମେଣ୍ଟ ବକ୍ସରେ ନିହାତି ଆପଣମାନେ ଲେଖିଦେବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।